ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଚଳିତ ବର୍ଷ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା କେଉଁ ଦିନ ତାହା ପାଳନ କରିବା ବିଧେୟ, ସେ ସମ୍ପର୍କରେ କ'ଣ ବର୍ଣ୍ଣନା ରହିଛି, ଆମର ଶାସ୍ତ୍ରକାରମାନେ ଜ୍ୟୋତିଷ ଯେଉଁ ପାଞ୍ଜିରେ କ'ଣ ବର୍ଣ୍ଣନା ରହିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମର ଯେଉଁ ଆଶ୍ୱିନ ପୂର୍ଣ୍ଣିମାକୁ ତାହା କୁହାଯାଏ ଯେଉଁ କୁମାର ପୂର୍ଣ୍ଣିମା। ଏଇଟା ହେଉଛି ହିନ୍ଦୁମାନଙ୍କର, ଯେଉଁ ହିନ୍ଦୁ ଧର୍ମର ଲୋକମାନେ ଯେଉଁମାନେ ଯେଉଁ ଭଗବାନଙ୍କର ପୂଜା କରନ୍ତି, ସେମାନଙ୍କର ଘରେ ସେମାନେ ମା ମହାଲକ୍ଷ୍ମୀଙ୍କର ଯେଉଁ ଧନ ଧାନ୍ୟ ଐଶ୍ୱର୍ଯ୍ୟର ପ୍ରତୀକ ବା ସୌନ୍ଦର୍ଯ୍ୟର ଦେବୀ, ଯିଏକି ମା ମହାଲକ୍ଷ୍ମୀଙ୍କର ପୂଜା କରନ୍ତି, ତାକୁ ଗଜଲକ୍ଷ୍ମୀ ପୂଜା ଭାବରେ ମଧ୍ୟ ପାଳନ କରାଯାଏ। ତାପରେ ଆମର ଓଡ଼ିଶାରେ ଯଦି ଦେଖିବା, ଆମର ଶ୍ରୀମନ୍ଦିରରେ ତ କୁମାର ଉତ୍ସବ ପାଳନ କରାଯାଏ, ତାପରେ ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ହୁଏ। ତାପରେ କେନ୍ଦ୍ରାପଡ଼ାରେ 7 ଦିନ ଧରି ଗଜଲକ୍ଷ୍ମୀଙ୍କର ପୂଜା ସେ ଅନୁଷ୍ଠିତ ହୁଏ। ତାପରେ ଢେଙ୍କାନାଳରେ 11 ଦିନ ଧରି ଗଜଲକ୍ଷ୍ମୀଙ୍କର ପୂଜା ସେ ଅନୁଷ୍ଠିତ ହୁଏ। ତାପରେ ଏଇ ଯେଉଁ ଲକ୍ଷ୍ମୀ ପୂଜାକୁ ବା ଗଜଲକ୍ଷ୍ମୀ ପୂଜାକୁ ମଧ୍ୟ କୋଜାଗରୀ ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ ଏବଂ କୌମୁଦୀ ଜାଗର ପୂର୍ଣ୍ଣିମା ମଧ୍ୟ କୁହାଯାଏ। କୋଜାଗରୀ ଲକ୍ଷ୍ମୀ ପୂଜା କହିବାର ଅର୍ଥ ହେଉଛି ଏଇଟା ଜାଗ୍ରତ ରହି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଉଥିବାରୁ ଏହାକୁ ସେଇଥିପାଇଁ କୁହାଯାଉଛି କୋଜାଗରୀ ଲକ୍ଷ୍ମୀ ପୂଜା। ତାପରେ କୁମାର ପୂର୍ଣ୍ଣିମା, ଆମର ଓଡ଼ିଶାରେ ଯେଉଁ କୁମାରୀ କନ୍ୟାମାନେ, ସେମାନେ କାହାର ପୂଜା କରନ୍ତି ନା ମା ମହାଲକ୍ଷ୍ମୀଙ୍କର ତ ପୂଜା କରନ୍ତି, ତାପରେ ଚନ୍ଦ୍ରଙ୍କର ପୂଜା କରନ୍ତି। ଯେଉଁ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଙ୍କ ଭଳି ସୁନ୍ଦର ବର ପାଇବା ପାଇଁ ବା ପତି ପାଇବା ପାଇଁ ସେ ଚନ୍ଦ୍ରଙ୍କର ପୂଜା କରନ୍ତି। ତାପରେ ମଧ୍ୟ ସେମାନେ କାର୍ତ୍ତିକେୟଙ୍କର ପୂଜା କରନ୍ତି। କୁମାର କାର୍ତ୍ତିକେୟ ଯେ ସୌନ୍ଦର୍ଯ୍ୟର ପ୍ରତୀକ ବା ସବୁଠାରୁ ଦେବତାମାନଙ୍କ ମଧ୍ୟରେ ସବୁଠାରୁ ଯେଉଁ ସୌନ୍ଦର୍ଯ୍ୟଶାଳୀ ଦେବତା ଯଦି ଦେଖିବା, ସେ ହେଉଛନ୍ତି କାର୍ତ୍ତିକେୟ, ତାଙ୍କର ପୂଜା କରନ୍ତି। ସୂର୍ଯ୍ୟ ଦେବତାଙ୍କର, ବାଳ ସୂର୍ଯ୍ୟଙ୍କର ମଧ୍ୟ ଖଇ ଅଞ୍ଜଳି ଅର୍ପଣ କରି ତାଙ୍କର ମଧ୍ୟ ପୂଜା କରନ୍ତି। ବୃନ୍ଦାବତୀଙ୍କର ପୂଜା କରାଯାଏ। ତାପରେ ବିଭିନ୍ନ ଯେଉଁ ଝୋଟି ମୁରୁଜ ଦେଇ ସେ ବୃନ୍ଦାବତୀଙ୍କର, ତାଙ୍କର ବୃନ୍ଦାବତୀ ବା ତୁଳସୀ ଚଉରା ମୂଳରେ ସେମାନେ ପୂଜା କରନ୍ତି। ଏଇଟା ହେଉଛି ସେ ଯେଉଁ ଆମର ଯେଉଁ ଆଶ୍ୱିନ ମାସର ଯେଉଁ ପୂର୍ଣ୍ଣିମା, ଯାହାକି କୁହାଯାଏ ଏ ଯେଉଁ ଆମର ଯେଉଁ କୁମାର ପୂର୍ଣ୍ଣିମା ବା ଏଇଟା ହେଉଛି ଆମର ବିଶେଷ କରି ଆମର ଓଡ଼ିଶାରେ ପଶ୍ଚିମବଙ୍ଗରେ ଯେଉଁ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ଖୁବ୍ ଆଡ଼ମ୍ବର ସହକାରେ ଏଇଟାକୁ ପାଳନ କରାଯାଏ। ଏବଂ ଯେଉଁ ଚଳିତ ବର୍ଷ ଯଦି ଦେଖିବା, ଏଇ ଯେଉଁ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକମାନେ ଯେ କେଉଁ ଦିନ ସେମାନେ ଏଇ ଯେଉଁ 2024 ମସିହାର ଯେଉଁ ଅକ୍ଟୋବର ମାସର 16 ତାରିଖରେ ନା 17 ତାରିଖରେ ସେମାନେ ଯେଉଁ ଗଜଲକ୍ଷ୍ମୀଙ୍କର ପୂଜା କରିବେ, ସେଇ ସମ୍ପର୍କରେ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ମୁଁ କହିବାକୁ ପାଇଁ ଚାହେଁ ଯେ ଆଶ୍ୱିନ ମାସର ଯେଉଁ ପୂର୍ଣ୍ଣିମା ରହୁଛି, ଯେଉଁ 16 ଅକ୍ଟୋବର 2024 ରୁ 17 ଅକ୍ଟୋବର 2024 ପର୍ଯ୍ୟନ୍ତ ଏ ରହୁଛି ଆମର ଯେଉଁ ପୂର୍ଣ୍ଣିମା ରହୁଛି, ଆଶ୍ୱିନ ପୂର୍ଣ୍ଣିମା ତାକୁ କୁହାଯାଏ। ତେବେ ଏଇ ଯେଉଁ ପୂର୍ଣ୍ଣିମା ତିଥିରେ ଆମେ କେଉଁ ମାନେ କେଉଁ ସମୟରେ ଆମେ କେଉଁ ଦିନ ଏବଂ କେଉଁ ସମୟରେ ଯଦି ଆମେ ଲକ୍ଷ୍ମୀ ପୂଜା କରିବା ତାହେଲେ ଏବଂ କେଉଁଟା ମଧ୍ୟ ସବୁଠାରୁ ଶୁଭ ମୁହୂର୍ତ୍ତ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମର 16 ଅକ୍ଟୋବରରେ ଆମର ବିଭିନ୍ନ ପାଞ୍ଜିରେ ବିଭିନ୍ନ ପ୍ରକାରର ଟିକେ ଦେଖାଯାଉଛି, ଅଳ୍ପ ଟିକେ ତାରତମ୍ୟ ରହୁଛି। ଆମର ଯଦି ବଙ୍ଗୀୟ ପାଞ୍ଜି ମୁଁ ଦେଖିଲି, ସେଥିରେ ରହିଛି 16 ଅକ୍ଟୋବରରେ ଯେଉଁ ପୂର୍ଣ୍ଣିମା ରହୁଛି, ଯେଉଁ 7ଟା, ଯେଉଁ ସନ୍ଧ୍ୟା 7ଟା 44 ପରେ ପୂର୍ଣ୍ଣିମା ପଶୁଛି ଯେଉଁ ବଙ୍ଗୀୟ ପଞ୍ଜିକା ଅନୁସାରେ। କିନ୍ତୁ ଅନ୍ୟ କେତେକ ଯେଉଁ ଖଡ଼ିରତ୍ନ ପଞ୍ଜିକା ଯଦି ଦେଖିବା ଏବଂ ଅନ୍ୟ କେତେକ ଯେଉଁ ପଞ୍ଜିକାରେ ମଧ୍ୟ ସେଇଟା ରଖା, ସେଥିରେ ବର୍ଣ୍ଣିତ ରହିଛି ଯେ ଯେଉଁ ସନ୍ଧ୍ୟା ଯେଉଁ 16 ଅକ୍ଟୋବର ସେ ସନ୍ଧ୍ୟା ରାତ୍ରି 8ଟା 41 ପରଠାରୁ ଯେଉଁ ପୂର୍ଣ୍ଣିମା ପ୍ରବେଶ କରୁଛି। ତେଣୁ ଯେଉଁ କୋଜାଗରୀ ଲକ୍ଷ୍ମୀ ପୂଜାକୁ ତାହେଲେ ଆମେ କେଉଁ ଦିନ ପାଳନ କରିବା ନା କୋଜାଗରୀ ପୂର୍ଣ୍ଣିମା ଏଇଟା ହେଉଛି ରାତ୍ର ଜାଗରଣ କରି ଏଇ ଯେଉଁ ପୂର୍ଣ୍ଣିମା ପାଳନ କରାଯାଏ। ଏଇ ଯେଉଁ ଆମର ଯେଉଁ କୋଜାଗରୀ ଲକ୍ଷ୍ମୀ ପୂଜା, ଏଟା କୋଜାଗରୀ ଅର୍ଥ କ'ଣ ନା ଜାଗରଣ ହୋଇ ଲକ୍ଷ୍ମୀଙ୍କର ପୂଜା କରିବା। ଲକ୍ଷ୍ମୀଙ୍କର ଆଶିଷ ଭିକ୍ଷା ପାଇଁ ଆମେ ଯେଉଁ ଜାଗରଣ ରହି ବା ଉଜାଗର ରହି ଏ ମାଆଙ୍କର ପୂଜା କରାଯାଉଥିବାରୁ ତାକୁ କୁହାଯାଏ କୋଜାଗରୀ ଲକ୍ଷ୍ମୀ ପୂଜା। ତେଣୁ ଏଇ ଯେଉଁ ରାତ୍ରିରେ ରହୁଛି ଆମର 16 ତାରିଖର ସାରା ରାତି ରହୁଛି। ଯଦି 8ଟା 41ରୁ ଆମେ ଯଦି ଧରିବା, ତାହେଲେ 8ଟା 41ରୁ ସେ ତା ପରଦିନ ପର୍ଯ୍ୟନ୍ତ ରହୁଛି। ତେଣୁ ଆମେ ଯେଉଁ 16 ତାରିଖରେ କରିବାଟା ଅଧିକାଂଶ ଯେଉଁ ଆମର ପାଞ୍ଜିରେ ମତ ଦେଇଛନ୍ତି ଯେ 16 ଅକ୍ଟୋବରରେ ଏଇ ଯେଉଁ ଲକ୍ଷ୍ମୀ ପୂଜାଟା କରିବା ଆବଶ୍ୟକ ଏବଂ ସେଇଟା ହେଉଛି 8ଟା 41 ପରଠାରୁ ଲକ୍ଷ୍ମୀ ପୂଜା ଆରମ୍ଭ କରିବା ଆବଶ୍ୟକ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଆମର ଶ୍ରୀମନ୍ଦିରରେ ଯଦି ଦେଖିବା, ଶ୍ରୀମନ୍ଦିରରେ ଯେଉଁ କୁମାର ଉତ୍ସବ ପାଳନ କରାଯାଉଛି 17 ତାରିଖରେ, 17 ତାରିଖରେ କୁମାର ଉତ୍ସବ ପାଳନ କରାଯାଉଛି ଏବଂ ତାଙ୍କର ଗଜଲକ୍ଷ୍ମୀ ପୂଜା ମଧ୍ୟ ଶ୍ରୀମନ୍ଦିରରେ 5 ଦିନ ଧରି ଅନୁଷ୍ଠିତ ହେଉଛି। ତେଣୁ ଆହୁରି ମଧ୍ୟ ଅନେକ ଜାଗାରେ କେତେକ ପାଞ୍ଜିରେ ମଧ୍ୟ 17 ତାରିଖରେ ଏଇ ଯେଉଁ ଗଜଲକ୍ଷ୍ମୀ, 16 ଏବଂ 17 2 ଦିନ ଧରି ମଧ୍ୟ ଗଜଲକ୍ଷ୍ମୀ ଯେଉଁ ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ମଧ୍ୟ ବର୍ଣ୍ଣନା ରହିଛି। କିନ୍ତୁ ଆହୁରି ମଧ୍ୟ ଅଧିକାଂଶ ପାଞ୍ଜିରେ ରହିଛି 16 ତାରିଖରେ କେବଳ କରାଯିବ। କିନ୍ତୁ ଆମର ଓଡ଼ିଶାରେ ଜଗନ୍ନାଥଙ୍କ ଠାରେ କୁମାର ଉତ୍ସବ କିନ୍ତୁ 16 ତାରିଖରେ, 17 ତାରିଖରେ ଅନୁଷ୍ଠିତ ହେଉଛି। 16 ତାରିଖରେ ତାଙ୍କର ଯେଉଁ ଲକ୍ଷ୍ମୀ ପୂଜା 5 ଦିନ ଧରି ଅନୁଷ୍ଠିତ ହେବ, କିନ୍ତୁ କୁମାର ଉତ୍ସବ ଶ୍ରୀମନ୍ଦିରରେ ପାଳନ କରିବେ ଯେଉଁ 17 ତାରିଖରେ। ତେଣୁ କୁମାର ଉତ୍ସବ, ତାପରେ କୁମାରୀ ପୂଜା, ତାପରେ ଚନ୍ଦ୍ର ପୂଜା, ଏଇସବୁ କିନ୍ତୁ ଆମେ ଅଧିକାଂଶ ମତ ଦେଉଛନ୍ତି ଯେ ବୁଧବାର କରିବା ଶ୍ରେୟସ୍କର।
କାରଣ ବୁଧବାର ସେମାନେ ସକାଳେ ଯେଉଁମାନେ କୁମାରୀମାନେ ଯେଉଁ କୁମାର ପୂର୍ଣ୍ଣିମାର ଯେଉଁ ଚାନ୍ଦ ପୂଜା କରିବେ ବା ସକାଳେ ଯେଉଁ ସୂର୍ଯ୍ୟ ପୂଜା କରିବେ, ସେମାନେ ସକାଳେ ଯେଉଁ ଆଞ୍ଜୁଳି, ଯେଉଁ ଖଇ ଆଞ୍ଜୁଳି ସେମାନେ ସୂର୍ଯ୍ୟଙ୍କୁ ଅର୍ପଣ କରିବେ। ତାପରେ ସେଦିନ ତ ଗଜଲକ୍ଷ୍ମୀ ପୂଜା ରହିଛି, ତାକୁ ମଧ୍ୟ କୌମୋଦକୀ ପୂର୍ଣ୍ଣିମା କୁହାଯାଏ, ଆଶ୍ୱିନ ପୂର୍ଣ୍ଣିମା କୁହାଯାଏ। ତାପରେ କାର୍ତ୍ତିକ ବ୍ରତର ସଂକଳ୍ପ ମଧ୍ୟ କରାଯାଏ। ତେଣୁ ଏଇସବୁ ଗୁଡ଼ିକ 16 ତାରିଖରେ କରିବା ବିଧେୟ ବୋଲି ମଧ୍ୟ କୁହାଯାଇଛି। ତାପରେ 17 ତାରିଖଟା କ'ଣ ରହୁଛି ନା, ସେଦିନ ଯେହେତୁ ପୂର୍ଣ୍ଣିମା ରହୁଛି ଯେଉଁ ଅପରାହ୍ନ 5ଟା 19 ପର୍ଯ୍ୟନ୍ତ, ଆଉ କେତେକ ମଧ୍ୟ ଆଉ କେତେକ ପାଞ୍ଜିରେ ରହିଛି 4ଟା 55 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି 17 ତାରିଖ। ତେଣୁ ସେଇଦିନ ଆମେ କ'ଣ କରିବା ନା, ସେଇଦିନ ଯେଉଁ ସୂର୍ଯ୍ୟ ଉଦୟରେ ପୂର୍ଣ୍ଣିମା ଥିଲେ ମଧ୍ୟ ସେଦିନ ସଂକ୍ରାନ୍ତି ରହୁଛି। ତେଣୁ ସଂକ୍ରାନ୍ତି ଯୁକ୍ତ ପୂର୍ଣ୍ଣିମା, ତେଣୁ ସେଦିନ ମଧ୍ୟ କେତେକ ମତ ଦେଇଛନ୍ତି ଯେ ସେଦିନ ଯେଉଁ କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା କରିବା ଉଚିତ ନୁହେଁ ବୋଲି ମଧ୍ୟ କେତେକ ଜ୍ୟୋତିର୍ବିଦ ସେମାନେ ମତ ଦେଇଛନ୍ତି। କିନ୍ତୁ ଆହୁରି କେତେକ ମଧ୍ୟ ମତ ଦେଇଛନ୍ତି ଯେ 17 ତାରିଖରେ ମଧ୍ୟ ପୂଜା କରିହେବ। ତେଣୁ ଆମର ଯେଉଁ କୋଜାଗରୀ ଲକ୍ଷ୍ମୀ ପୂଜା ଦିନ ଆମେ ଯେଉଁ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଆବଶ୍ୟକ ଏବଂ ଲକ୍ଷ୍ମୀଙ୍କର ଯେ ଆମେ 16 ତାରିଖରେ କରିଲେ ବି ପୂଜା କଲେ ବି ଚଳିବ, 17 ତାରିଖରେ ମଧ୍ୟ ପୂଜା କଲେ ଚଳିବ, କିନ୍ତୁ ଆମର ମନରେ ଭକ୍ତି ଭାବଟା ରହିବା ଆବଶ୍ୟକ। ମା ଲକ୍ଷ୍ମୀଙ୍କୁ ଆମେ ପ୍ରସନ୍ନ କରିବା, କେଉଁ କାର୍ଯ୍ୟ କଲେ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ ସେଇଟା ଆମର ଜାଣିବା ଦରକାର। ସେଇ ଯେଉଁ 16 ତାରିଖରେ କରେ ଯେଉଁମାନେ କରୁଛନ୍ତି ରାତ୍ରିରେ ଯେଉଁ 7ଟା 44 ପରେ କିମ୍ବା 8ଟା 41 ପରେ ଯେଉଁମାନେ କରୁଛନ୍ତି ସେମାନେ କରିପାରିବେ, କିମ୍ବା ଯେଉଁମାନେ 17 ତାରିଖରେ କରୁଛନ୍ତି ସେମାନେ ମଧ୍ୟ ଯେଉଁ ଅପରାହ୍ନ 5ଟା 19 ଭିତରେ ବା ଆହୁରି କେତେକ ପାଞ୍ଜିରେ ରହିଛି 4ଟା 55 ଭିତରେ ସେମାନେ ମଧ୍ୟ ମା ଗଜଲକ୍ଷ୍ମୀଙ୍କର ମଧ୍ୟ ସେମାନେ ପୂଜା କରିପାରିବେ। କିନ୍ତୁ ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ଆମେ କ'ଣ ବାରଣ ରହିଛି, ଆମେ କ'ଣ କାର୍ଯ୍ୟ କଲେ ମା ସନ୍ତୁଷ୍ଟ ହୁଅନ୍ତି ଏବଂ କ'ଣ କାର୍ଯ୍ୟ କଲେ ମା ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ତାପରେ କି କି ଖାଦ୍ୟ ମଧ୍ୟ ବାରଣ ରହିଛି, ମା ମହାଲକ୍ଷ୍ମୀଙ୍କର ପୂଜା କରିବା ସମୟରେ କି କି ଖାଦ୍ୟ ସେଦିନ ବାରଣ ରହିଛି ଏବଂ ଗଜଲକ୍ଷ୍ମୀ ପୂଜା ଦିନ ଆମେ କେତୋଟି ପାଞ୍ଚଟି କାର୍ଯ୍ୟ କରିବା ଖୁବ୍ ଭଲ, ପାଞ୍ଚଟି କାର୍ଯ୍ୟ କରିବା ଭଲ ଏବଂ ପାଞ୍ଚଟି କାର୍ଯ୍ୟ କରିବା ମଧ୍ୟ ଖରାପ, ଯାହାକି ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତାପରେ ମହାଲକ୍ଷ୍ମୀ ମା ଆମର ଗୃହରେ ପ୍ରବେଶ କରିବାର ଯେଉଁ ଲକ୍ଷଣ କ'ଣ, କ'ଣ କଲେ ମା ମହାଲକ୍ଷ୍ମୀ ଆମର ଗୃହକୁ ଆସିବ। ତେଣୁ ଆମର ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ଯେଉଁ ଗୃହରେ ବାସ କରନ୍ତି ସେଠାରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଅଭାବ ରହିନଥାଏ। ତେଣୁ ଆମର ପ୍ରଥମ କାର୍ଯ୍ୟ ହେଲା ଆମେ ଗୃହ ଯେଉଁ ମହାଲକ୍ଷ୍ମୀ ଦିନ ଆମର ଗୃହର ସମ୍ମୁଖ ଭାଗକୁ ଖୁବ୍ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା। ତାପରେ ତାକୁ ସୁସଜ୍ଜିତ କରିବା, ତାର ଝୋଟି ଚିତା ସେଥିରେ ଅଙ୍କିବା। ତାପରେ ମା ମହାଲକ୍ଷ୍ମୀଙ୍କର ପଦଚିହ୍ନ, ଯେଉଁ ପଦଚିହ୍ନ ମଧ୍ୟ ଆମେ ଆଙ୍କିବାକୁ ପଡ଼ିବ। ତାପରେ ସନ୍ଧ୍ୟା ସମୟରେ ଆମେ କ'ଣ କରିବାକୁ ପଡ଼ିବ? ଆମର ଘରର ମୁଖ ଦ୍ୱାରରେ, ଯେଉଁ ଘରର ମୁଖ ଦ୍ୱାର ସମ୍ମୁଖରେ ଆମକୁ ଦୀପ ଜଳାଇବାକୁ ପଡ଼ିବ। ଘିଅର ଦୀପ ସେ ଜଳାଇ ରଖିବାକୁ ପଡ଼ିବ, ସେ ରାତ୍ରି ସାରା ରହିବ, କାରଣ ଏଇଟା ହେଉଛି କୋଜାଗରୀ ଲକ୍ଷ୍ମୀ ପୂଜା। ତେଣୁ ଆମର ଦୀପ ରାତି ସାରା ସେ ଜଳି ରହିବ। ତାପରେ କାର୍ଯ୍ୟ ଗୁଡ଼ିକ ହେଲା, କୋଜାଗରୀ ଲକ୍ଷ୍ମୀ ପୂଜା ଦିନ ଲକ୍ଷ୍ମୀଙ୍କୁ ଆମେ ଅବଶ୍ୟ ପୂଜା କରିବା ସମସ୍ତେ। ମା ମହାଲକ୍ଷ୍ମୀଙ୍କର ଘରେ ସେମାନେ ଯେଉଁଭଳି ପାରୁଛନ୍ତି, ମା ଲକ୍ଷ୍ମୀଙ୍କର ଯାହା ସମ୍ବଳ ଅଛି ସେ ଦେଇ ସେ ମା ଲକ୍ଷ୍ମୀଙ୍କର ପୂଜା କରିବା ଆବଶ୍ୟକ। ଏବଂ ଲକ୍ଷ୍ମୀ ପୂଜା ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା କରିବା ବିଧେୟ। ଖାଲି ଲକ୍ଷ୍ମୀଙ୍କର ଆରାଧନା କଲେ ହେବ ନାହିଁ, ତା ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା କରିବା ଆବଶ୍ୟକ। କୋଜାଗରୀ ଲକ୍ଷ୍ମୀ ଦିନ ସେ ରାତ୍ରି ସାରା ଉଜାଗର ରହି ପ୍ରଦୀପ, ମାନେ ରାତ୍ରି ସାରା ମଧ୍ୟ ପ୍ରଦୀପ ଜଳାଇ ରଖିବାକୁ ପଡ଼ିବ ଘରେ ଏବଂ ରାତ୍ରି ଉଜାଗର ରହି ମା ଲକ୍ଷ୍ମୀଙ୍କର ଯେଉଁ କୋଜାଗରୀ ଲକ୍ଷ୍ମୀ ପୂଜା କରିବା ବିଧେୟ ବୋଲି ଆମର ବର୍ଣ୍ଣନା ରହିଛି ଶାସ୍ତ୍ର। କୋଜାଗରୀ ଲକ୍ଷ୍ମୀ ପୂଜା କରିବା ସହିତ ମଧ୍ୟ ତୁଳସୀଙ୍କର ପୂଜା କରାଯାଏ, କାରଣ ମାନେ ତୁଳସୀ ପୂଜାର ମଧ୍ୟ ମାନ୍ୟତା ରହିଛି, କାରଣ ତୁଳସୀଙ୍କୁ ମଧ୍ୟ ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ମଧ୍ୟ ଗ୍ରହଣ କରାଯାଏ। ଏବଂ ଯେଉଁ ଗୃହରେ ମା ତୁଳସୀଙ୍କର ପୂଜା କରାଯାଏ, ସେ ଗୃହରେ କେବେ ହେଲେ ମାନେ ହଠାତ୍ ଶୋକର ଛାୟା ଆସେ ନାହିଁ। ତେଣୁ ମା ତୁଳସୀଙ୍କର, ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଯେତେବେଳେ ଲକ୍ଷ୍ମୀ ପୂଜା ଆପଣ କଲେ, ଗଜଲକ୍ଷ୍ମୀଙ୍କର ପୂଜା ଘରେ କଲେ, ତା ସହିତ ତୁଳସୀ ଚଉରାରେ ମଧ୍ୟ ମାତା ବୃନ୍ଦାବତୀଙ୍କର ବା ତୁଳସୀଙ୍କର ମଧ୍ୟ ପୂଜା କରିବା ଆବଶ୍ୟକ। ଏବଂ ତାପରେ ଏଇ ଯେଉଁ ତୁଳସୀ ବୃକ୍ଷ ତଳେ ଘିଅ ବତୀ ମଧ୍ୟ ଜଳିବାକୁ ପଡ଼ିବ ଏବଂ ସେଇ ଯେଉଁ ଘିଅ ବତୀ ସେ ରାତ୍ରି ସାରା ଯେଭଳି ଜଳି ରହିବ, ସେ ବ୍ୟବସ୍ଥା ମଧ୍ୟ ଆମର କରିବା ଆବଶ୍ୟକ। ଏବଂ ଦେବୀ ଲକ୍ଷ୍ମୀଙ୍କର ପୂଜାରେ କେବେ ହେଲେ ତୁଳସୀ ଅର୍ପଣ କରିବେ ନାହିଁ, କାରଣ ଭଗବାନ ବିଷ୍ଣୁଙ୍କର ପୂଜାରେ ତୁଳସୀ ଅର୍ପଣ କରାଯାଏ, କିନ୍ତୁ ଲକ୍ଷ୍ମୀଙ୍କର ପୂଜାରେ ତୁଳସୀ ଅର୍ପଣ କରାଯାଏ ନାହିଁ। ତେଣୁ ଆମେ ତାପରେ ଏଇ ଯେଉଁ ଲକ୍ଷ୍ମୀଙ୍କର ପୂଜା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ଷୀରି ପାଏସ ପ୍ରସ୍ତୁତ କରିବାକୁ ପଡ଼ିବ। କାରଣ ଏଇ ଯେଉଁ କ୍ଷୀରି ପାଏସ ପ୍ରସ୍ତୁତ କରି ଲକ୍ଷ୍ମୀଙ୍କୁ ଅର୍ପଣ କଲେ ସେ ମଧ୍ୟ ବହୁତ ପ୍ରସନ୍ନ ହୁଅନ୍ତି। ତାପରେ ପଦ୍ମ ଫୁଲ ଉପରେ ମାଆଙ୍କର ଆସୀନ, ମାନେ ମା ଯେଉଁ ମାଆଙ୍କର ଆପଣ ଯଦି ତାଙ୍କର ଯେଉଁ ମୂର୍ତ୍ତି ରଖୁଛନ୍ତି ଘରେ କିମ୍ବା ତାଙ୍କର ଯେଉଁ ଫଟୋ ଚିତ୍ର, ସେଇଟା ପଦ୍ମ ଉପରେ ମା ଆସୀନ ହୋଇଥିବା ଆବଶ୍ୟକ।
ଯାହାଫଳରେ କି ସେଇ ପଦ୍ମ ଉପରେ ଆସୀନ ମା ମହାଲକ୍ଷ୍ମୀ, ସେ ହେଉଛନ୍ତି ଅର୍ଥ, ସୌଭାଗ୍ୟ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଏଇ ଦିନ ମାଆଙ୍କଠାରେ କ୍ଷୀରି ଭୋଗ ଅର୍ପଣ କଲେ ଆମର ସୁସ୍ୱାସ୍ଥ୍ୟ ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହେ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ଏବଂ କୋଜାଗରୀ ଲକ୍ଷ୍ମୀ ପୂଜା ଦିନ ଯେଉଁ କ୍ଷୀରି ପ୍ରସ୍ତୁତ କରି ତାକୁ କ'ଣ କରାଯିବ ନା ସନ୍ଧ୍ୟା ସମୟରେ ମାଆଙ୍କୁ ଅର୍ପଣ କରାଯିବ ସେଇ କ୍ଷୀରି। ତାପରେ ସେଇ ଯେଉଁ କ୍ଷୀରି ଅର୍ପଣ କରାଯିବା ପରେ ତାଙ୍କୁ ଚନ୍ଦ୍ର ଜ୍ୟୋତ୍ସ୍ନାରେ ରାତ୍ରି ସାରା ରଖିବାକୁ ପଡ଼ିବ। ଏଭଳି ଭାବରେ ଏକ ଖୋଲା ସ୍ଥାନରେ ଆପଣ ରଖିବେ। ସେଠାରେ କୌଣସି ଅନ୍ୟ ଜୀବଜନ୍ତୁ ଯେଭଳି ନ ଆସନ୍ତି, ତାଙ୍କୁ ସ୍ପର୍ଶ ନ କରନ୍ତି, ସେଥିପାଇଁ ଆପଣ ଟିକେ ଜଗି ରହିବେ। ତାପରେ ଚନ୍ଦ୍ରଙ୍କର କିରଣ ଯଦି ସେଇ ଯେଉଁ କ୍ଷୀରିରେ ପଡ଼ିବ ସନ୍ଧ୍ୟା ସମୟରେ, ତ ଆପଣ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କଲେ, ସେଇ କ୍ଷୀରି ଅର୍ପଣ ଭୋଗରେ ଅର୍ପଣ କରିବା ପରେ ସେଇ କ୍ଷୀରିକୁ ଆପଣ ଖାଇବେ ନାହିଁ, ସିଧା ସେଦିନ ଖାଇବେ ନାହିଁ। ତାକୁ ଆପଣ ଚନ୍ଦ୍ର ଜ୍ୟୋତ୍ସ୍ନାରେ ରଖିବେ। ଚନ୍ଦ୍ର ଜ୍ୟୋତ୍ସ୍ନାରେ ତାହା ଜ୍ୟୋତ୍ସ୍ନା କିରଣ ପଡ଼ିବା ପରେ ତା ପରଦିନ ସକାଳେ ସମସ୍ତେ ଯଦି ସେଇ କ୍ଷୀରିକୁ ଯଦି ଆପଣ ଖାଇବେ, ତାହେଲେ ସେଇ ଯେଉଁ କ୍ଷୀରିରେ ଅନେକ ପ୍ରକାରର ଉପକାର ମଧ୍ୟ ସେଥିରେ ରହିଛି ବୋଲି ମଧ୍ୟ ବିଜ୍ଞାନରେ ମଧ୍ୟ ପ୍ରମାଣ ରହିଛି। ସେଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଅନୁକୂଳ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କ ଘରର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ବୋଲି ମଧ୍ୟ ସେ ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ମାଆଙ୍କ ପୂଜାରେ ଏହି ସମସ୍ତ ଜିନିଷ ମଧ୍ୟ ଆପଣ ଯେଉଁ କ୍ଷୀରି ଅର୍ପଣ କରିବା ଦରକାର। ତାପରେ ମାଆଙ୍କୁ ଆପଣ କ'ଣ କରିବେ ନା ଶ୍ଵେତ ଧାନ, ଯେଉଁ ମାଆଙ୍କର ପୂଜାରେ ଯେଉଁ ଶ୍ଵେତ ଧାନ ରଖିବେ, ଶ୍ଵେତ କଉଡ଼ି ରଖିବେ। ତାପରେ ପଦ୍ମ ଫୁଲ ଯଦି ପାଉଛନ୍ତି, ପଦ୍ମ ଫୁଲର ବୀଜ ବା ପଦ୍ମ ଫୁଲ ଏବଂ ତାପରେ ମାଆଙ୍କର ତ ସିନ୍ଦୁର ପ୍ରିୟ, ସିନ୍ଦୁର ଦେବେ, ଅଳତା ଦେବେ, ଏସବୁ ଦେଇ ମାଆଙ୍କର ପୂଜାର୍ଚ୍ଚନା କରିବେ ମା ମହାଲକ୍ଷ୍ମୀଙ୍କର। ଯଦି ସମ୍ଭବ ଆପଣ ଯଦି କୌଣସି ସୁଲକ୍ଷଣା କୁମାରୀ କନ୍ୟାଙ୍କୁ ଯଦି ଏ ଯେଉଁ ଶୃଙ୍ଗାର ଦ୍ରବ୍ୟ ବା ଆଭୂଷଣ ଏସବୁ ଯଦି ତାଙ୍କୁ ଦାନ କରିବେ, ତାହେଲେ ମଧ୍ୟ ମା ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁ ମା ମହାଲକ୍ଷ୍ମୀଙ୍କୁ ଏ ଯେଉଁ କୋଜାଗରୀ ଲକ୍ଷ୍ମୀ ପୂଜା କୁହାଯାଏ, ତାଙ୍କର କୋଜାଗରୀ ପୂଜାରେ କେଉଁ କାର୍ଯ୍ୟ କଲେ ମା ମହାଲକ୍ଷ୍ମୀ ଅଧିକ ପ୍ରସନ୍ନ ହୁଅନ୍ତି, ସେ ସମ୍ପର୍କରେ ଆମେ ଜାଣିବା। ମାଆଙ୍କର ପୂଜା ବେଳେ ଆପଣ କେବେ ହେଲେ ଯେଉଁ ଲୁହାର ବାସନ କେବେ ହେଲେ ବ୍ୟବହାର କରିବେ ନାହିଁ। ମାଆଙ୍କର ପୂଜାରେ ଆପଣ ଯେଉଁ ଭୋଗ ସାମଗ୍ରୀ କିମ୍ବା ଫୁଲ ଯାହା କିଛି ଅର୍ପଣ ଆମେ ଆପଣ ରଖୁଛନ୍ତି, ସେଇଟା ଲୁହାର ବାସନ ଆପଣ କେବେ ହେଲେ ରଖିବେ ନାହିଁ। ତାପରେ ମାଆଙ୍କୁ ଆପଣ ଧଳା ଫୁଲ ଅର୍ପଣ କରିବେ ନାହିଁ। ଏ ମାଆଙ୍କୁ ଯଦି ଆପଣ ମାଆଙ୍କର ପୂଜା କରିବେ, ଆପଣ ଲାଲ ଫୁଲ, ଗୋଲାପୀ ଫୁଲ, ହଳଦିଆ ଫୁଲ, ଏଇସବୁ ଫୁଲରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। କିନ୍ତୁ ଧଳା ଫୁଲ କିମ୍ବା ଯଦି କଳା ଫୁଲ ଥିବ, ସେ ଅର୍ପଣ କରାଯାଏ ନାହିଁ। ତାପରେ ଲକ୍ଷ୍ମୀ ଦେବୀଙ୍କର ପୂଜାରେ କେବେ ବି ଆପଣ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ବରଂ ଆମର ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, ନାରାୟଣଙ୍କ ପାଖରେ ଆପଣ ତୁଳସୀ ପତ୍ର ଅର୍ପଣ କରିବେ, କିନ୍ତୁ ଲକ୍ଷ୍ମୀଙ୍କ ପାଖରେ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ମା ଲକ୍ଷ୍ମୀଙ୍କୁ ଧଳା କିମ୍ବା କଳା ରଙ୍ଗର ଆସନରେ କେବେ ହେଲେ ବସେଇବେ ନାହିଁ। ମା ଲକ୍ଷ୍ମୀଙ୍କର ପୂଜା ଦିନ ଆପଣ ଘରେ କାହାକୁ ଧାନ କିମ୍ବା ଚାଉଳ କାହାକୁ ଧାର ଦେବେ ନାହିଁ କିମ୍ବା ବିକ୍ରି ମଧ୍ୟ କରିବେ ନାହିଁ। ଯେଭଳି ଭାବରେ ଲକ୍ଷ୍ମୀ ପୂଜା ଦିନ ଆପଣଙ୍କର ଘରୁ ଚାଉଳ କାହାକୁ ଆପଣ ନ ଦିଅନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ତାପରେ ପୂଜା ଦିନ ଆପଣ ଯେଉଁ କଂସାର ଯେଉଁ ଘଣ୍ଟି, ସେ ଘଣ୍ଟିକୁ ବଜାଇବା ପାଇଁ ମଧ୍ୟ ମନା କରାଯାଇଛି। ଶଙ୍ଖ ବାଜିବ, ହୁଳହୁଳି ଦେବେ, କିନ୍ତୁ ଯେଉଁ କଂସାର ଘଣ୍ଟି ବାଜିବା ପାଇଁ ମଧ୍ୟ ମନା କରାଯାଇଛି। ଏବଂ ଲକ୍ଷ୍ମୀଙ୍କ ପୂଜା ସମୟରେ ନିଜେ ଆପଣ ଲାଲ, ଗୋଲାପୀ, ହଳଦିଆ କିମ୍ବା କମଳା ରଙ୍ଗର ବସ୍ତ୍ର ପରିଧାନ କରିବେ, କିନ୍ତୁ କେବେ ହେଲେ ଲକ୍ଷ୍ମୀ ପୂଜା କରିବା ସମୟରେ ଆପଣ ଧଳା ବସ୍ତ୍ର କିମ୍ବା କଳା ବସ୍ତ୍ର କେବେ ହେଲେ ପରିଧାନ କରି ଲକ୍ଷ୍ମୀଙ୍କର ପୂଜା କରିବେ ନାହିଁ। ଆଉ କୋଜାଗରୀ ଲକ୍ଷ୍ମୀ ପୂଜା ତ ମୁଁ କହିଲି ଯେଉଁ ରହୁଛି, 16 ତାରିଖରେ ମଧ୍ୟ କରିପାରିବେ, 17 ତାରିଖରେ ମଧ୍ୟ କରିପାରିବେ, କିନ୍ତୁ ଅଧିକାଂଶ ମତ ଦେଇଛନ୍ତି 16 ତାରିଖରେ କରିବା ପାଇଁ, ଯେଉଁ ବୁଧବାର। ତେଣୁ 7ଟା 44 କିମ୍ବା 8ଟା 41ରୁ 41 ପରଠାରୁ ଏଇ ଯେଉଁ ପୂଜା ମଧ୍ୟ କରାଯାଇପାରିବ। କିମ୍ବା 17 ତାରିଖରେ ଯଦି କରିବେ, ତାହେଲେ 4ଟା ଯେଉଁ ଅପରାହ୍ନ 4ଟା 55 ଭିତରେ ମଧ୍ୟ ଏଇ ଯେଉଁ ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇପାରିବ, କିଛି ଅସୁବିଧା ନାହିଁ। କାରଣ ଆମର ଦେଖନ୍ତୁ, ଆମର ଯେଉଁ କେନ୍ଦ୍ରାପଡ଼ାରେ 7 ଦିନ ଧରି କିଭଳି ଭାବରେ ଗଜଲକ୍ଷ୍ମୀଙ୍କର ପୂଜା ହେଉଛି। ତାପରେ ଢେଙ୍କାନାଳରେ ତ ହେଉଛି 11 ଦିନ ଧରି ଗଜଲକ୍ଷ୍ମୀଙ୍କର ପୂଜା, କୌଣସି ତ ଅସୁବିଧା ନାହିଁ। ତାପରେ ଆମର ଶ୍ରୀମନ୍ଦିରରେ ଆପଣ ଦେଖନ୍ତୁ, 17 ତାରିଖ ତ ହେଉଛି ଯେଉଁ କୁମାର ଉତ୍ସବ, କ'ଣ ସେଥିରେ କ'ଣ କିଛି ଅସୁବିଧା ହେଉଛି? ତାପରେ ପୁଣି 5 ଦିନ ଧରି ମଧ୍ୟ ହେଉଛି ଲକ୍ଷ୍ମୀଙ୍କର ପୂଜା, ଗଜଲକ୍ଷ୍ମୀଙ୍କର ପୂଜା। ତେଣୁ 17 ତାରିଖ ଦିନ ଲକ୍ଷ୍ମୀଙ୍କର ପୂଜା କଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଆପଣ ଯାହାଙ୍କର ସୁବିଧା ହେଉଛି, ସେମାନେ 16 ତାରିଖରେ କରିପାରିବେ ରାତ୍ରିରେ। ଆଉ ଯେଉଁମାନଙ୍କ ଟିକେ ଅସୁବିଧା ଅଛି, ସେମାନେ ମଧ୍ୟ ତା ପରଦିନ ମଧ୍ୟ ସେ ଲକ୍ଷ୍ମୀଙ୍କର ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଏବଂ କୋଜାଗରୀ ଲକ୍ଷ୍ମୀ ପୂଜା ସହିତ ଯେଉଁ ନିଶି ପାଳନ ବା ରାତ୍ରି ଉଜାଗର ଯେଉଁମାନେ କରିବାର ଅଛି, ସେମାନେ 16 ତାରିଖରେ କରିବେ। ସେଥିପାଇଁ ଏଇଟାକୁ ମଧ୍ୟ ସେଇଥିପାଇଁ କୁହାଯାଇଛି ଯେ 16 ତାରିଖର, ଅକ୍ଟୋବର ଯେଉଁ 16 ତାରିଖ ବୁଧବାର ଦିନ ଯେଉଁମାନେ କୋଜାଗରୀ ଲକ୍ଷ୍ମୀ ପୂଜା କରିବେ ବା ରାତ୍ରି ଜାଗରଣ କରିବା ପାଇଁ ଯେଉଁମାନଙ୍କର ଇଚ୍ଛା ରହିଛି, ସେମାନେ 16 ତାରିଖ କଲେ ଭଲ। ଏବଂ କୁମାର ଉତ୍ସବ ଯେଉଁ ଚାନ୍ଦ ପୂଜା କରିବେ, ସେମାନେ 16 ତାରିଖ ବୁଧବାର କରିଦେଲେ ମଧ୍ୟ ଭଲ। ଏବଂ ଯେଉଁମାନେ କି ଆହୁରି ମଧ୍ୟ ଶୁଦ୍ଧ ପାଞ୍ଜିକା ଗୋଟେ ରହିଛି, ସେଇ ପାଞ୍ଜିକା ଅନୁଯାୟୀ ସେଠାରେ ଲେଖାଯାଇଛି ଯେ 17 ତାରିଖ ଦିନ ଲକ୍ଷ୍ମୀ ପୂଜା ବା ଗୁରୁବାର ଦିନ ପ୍ରାତଃ କାଳରେ ମା ମହାଲକ୍ଷ୍ମୀଙ୍କର ପୂଜା କରାଯିବା ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ କୋଜାଗରୀ ଲକ୍ଷ୍ମୀ ପୂଜା ଦିନ ମାଆଙ୍କୁ ପୂଜା କଲେ ତାର ମାଆଙ୍କର ପୂଜାର ଯେଉଁ ସବୁଠାରୁ ଶୁଭ ମୁହୂର୍ତ୍ତ ରହିଛି, ଯଦି 16 ଅକ୍ଟୋବରରେ ବୁଧବାର କରିବେ, ସେଇଟା ଆପଣଙ୍କର ଯେଉଁ 7ଟା 44 କିମ୍ବା 8ଟା 41 ପରଠାରୁ ସେ ଲକ୍ଷ୍ମୀ ପୂଜା ଆରମ୍ଭ କରାଯାଏ ଏବଂ ଶୁଭ ମୁହୂର୍ତ୍ତ ହେଉଛି ରାତ୍ରି 41ଟି ପରଠାରୁ ରାତି 10ଟା 24 ମଧ୍ୟରେ ଯଦି ପୂଜା କରିବେ, ସେଇଟା ହେଉଛି ସବୁଠାରୁ ଶୁଭ ମୁହୂର୍ତ୍ତ। ତାପରେ ଏହା ସହିତ ଲକ୍ଷ୍ମୀଙ୍କର ପୂଜା ସହିତ ସତ୍ୟନାରାୟଣଙ୍କର ପୂଜା ମଧ୍ୟ ସେ କରାଯାଏ। ସେ ସତ୍ୟନାରାୟଣଙ୍କର ପୂଜା ମଧ୍ୟ ତା ସହିତ କରିପାରିବେ। ତାପରେ ବ୍ରତକୁ ଆପଣ ଉଦଯାପନ ଆପଣଙ୍କର ହେବ 17 ତାରିଖରେ, 17 ଅକ୍ଟୋବରରେ ଆପଣଙ୍କର ଗୁରୁବାର ଦିନ ଆପଣଙ୍କର ବ୍ରତକୁ ଉଦଯାପନ କରିବେ। କୋଜାଗରୀ ଲକ୍ଷ୍ମୀ ପୂଜା ଦିନ ମଧ୍ୟ ଅନେକ ଲୋକ ଗଙ୍ଗା ସ୍ନାନ କରନ୍ତି। ଗଙ୍ଗା ସ୍ନାନ ଅତ୍ୟନ୍ତ ପୁଣ୍ୟପ୍ରଦ ବୋଲି ମଧ୍ୟ ବର୍ଣ୍ଣନା ରହିଛି। ତାପରେ ଯେଉଁମାନେ ଘରେ କୋଜାଗରୀ ଲକ୍ଷ୍ମୀ ପୂଜା କରୁଛନ୍ତି, ସେ ଲକ୍ଷ୍ମୀ ପୂଜାର ବହି ମଧ୍ୟ ଗୋଟେ ରହିଛି, ଓଷା ବହି, ବା ତାକୁ ମଧ୍ୟ ପାଞ୍ଚାଳି କୁହାଯାଏ, ବଙ୍ଗଳାରେ କୁହାଯାଏ ପାଞ୍ଚାଳି। ସେଇ ଯେଉଁ ପାଞ୍ଚାଳି ମଧ୍ୟ ପଢ଼ିବା ଆବଶ୍ୟକ ଏବଂ ସେଇଟା ପୂଜା ଶେଷରେ ଆପଣ ସେଇଟା ପାଞ୍ଚାଳି ପଢ଼ିବେ କିମ୍ବା କିଏ ପଢ଼ୁଛନ୍ତି ଆପଣ ଶୁଣିବେ। ତାପରେ ସେ ଶୁଣିବା ସମୟରେ ଆପଣ ହାତରେ ଦୁର୍ବା ରଖିବେ, ବେଲପତ୍ର ରଖିବେ ଏବଂ ଫୁଲ ରଖିବେ। ତାପରେ ସେଇ ଯେଉଁ ଓଷା ବହି ଯେତେବେଳେ ପାଠ ସରିବା ପରେ ଆପଣ କ'ଣ କରିବେ ନା ଆପଣ ସେଇ ଯେଉଁ ଫୁଲଟି ଆପଣ ହାତରେ ଧରିଥିଲେ, ସେଇଟାକୁ ମାଆଙ୍କର ପାଦ ତଳେ ଆପଣ ଅର୍ପଣ କରିବେ। ତାପରେ ଆପଣ କ'ଣ କରିବେ, ମାଆଙ୍କର ଯେଉଁ ଆପଣ ମାଆଙ୍କର ଯେଉଁ ଅର୍ପଣ କରାଯାଇଥିବା ସିନ୍ଦୁର, ସେଇ ସିନ୍ଦୁର ମଧ୍ୟ ଆପଣ ମଥାରେ ଲଗେଇବେ। ତାପରେ ହୁଳହୁଳି ଦେବେ, ଶଙ୍ଖଧ୍ୱନି ଦେବେ। ତାପରେ କି କି ଖାଦ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ଯେଉଁ ବାରଣ ରହିଛି, କୋଜାଗରୀ ଲକ୍ଷ୍ମୀ ପୂଜା ଦିନ ଆପଣ କେବେ ହେଲେ ଆମିଷ ଦ୍ରବ୍ୟ କେବେ ହେଲେ ଭକ୍ଷଣ କରିବେ ନାହିଁ। ଆମିଷ ଦ୍ରବ୍ୟ ଆପଣଙ୍କର ଘରେ ମଧ୍ୟ ରନ୍ଧନ ହେବ ନାହିଁ କିମ୍ବା ଆମିଷ ଦ୍ରବ୍ୟ ଆପଣ କେବେ ହେଲେ ରଖିବେ ନାହିଁ। ଏବଂ ରୋଷେଇ ଘରକୁ ମଧ୍ୟ ସେଦିନ ଆପଣ ବହୁତ ପରିଷ୍କାର ପରିଚ୍ଛନ୍ନ ରଖିବେ, ଯେପରି ଭାବରେ ରୋଷେଇ ଘରେ ପିଆଜ ରସୁଣ ମଧ୍ୟ ନ ରହେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏହାପରେ ଶୁଦ୍ଧ ଭାବରେ ଯଦି ଆପଣ ମାଆଙ୍କର ପାଏସ ରନ୍ଧନ କରୁଛନ୍ତି କିମ୍ବା ଖେଚେଡ଼ି ଭୋଗ ଯଦି ଅର୍ପଣ କରିବେ, ତାହେଲେ ଶୁଦ୍ଧ ଭାବରେ ଆପଣ ତାହା ଅର୍ପଣ କରିବେ ଏବଂ ସେଇ ଯେଉଁ ତାହା ଅର୍ପଣ କରି ଆପଣ ମାଆଙ୍କୁ ମାଆଙ୍କର ପୂଜାରେ ତାକୁ ଲଗାଇ ପାରିବେ। ଏବଂ ଯେଉଁମାନେ ବ୍ରତ କରୁଛନ୍ତି, ଯେଉଁମାନେ ମାଆଙ୍କର ପୂଜାର୍ଚ୍ଚନା କରିବେ, ଯେଉଁ ମାଆମାନେ, ସେମାନେ ତ ସମ୍ପୂର୍ଣ୍ଣ ଉପବାସ ରହିବା ପାଇଁ କୁହାଯାଉ ନାହିଁ। ସେମାନେ ଫଳାହାର କରି ମଧ୍ୟ ମାଆଙ୍କର ଏଇ ଯେଉଁ ପୂଜା ମଧ୍ୟ ସେମାନେ କରିପାରିବେ। ତାପରେ ମାଆଙ୍କର ଯେତେବେଳେ ପ୍ରସାଦ ହେବ, ପ୍ରସାଦ ମଧ୍ୟ ସେମାନେ ମଧ୍ୟ ସେବନ କରିପାରିବେ। ସମ୍ପୂର୍ଣ୍ଣ ଉପବାସ ରହିବା ପାଇଁ ମଧ୍ୟ କୁହାଯାଇ ନାହିଁ। ଏବଂ ଗୃହରେ ତ ଆମିଷ ରନ୍ଧନ କେବେ ହେଲେ ହେବ ନାହିଁ। ଏବଂ ପିତା ତା ସହିତ ମଧ୍ୟ ସେଦିନ ମଧ୍ୟ ଗଜଲକ୍ଷ୍ମୀ ପୂଜା ଦିନ ମଧ୍ୟ ପିତା ଖାଇବା ମଧ୍ୟ ବାରଣ କରାଯାଇଛି, କାରଣ ପିତା ଖାଇବା ଦ୍ୱାରା ସମ୍ପର୍କରେ ମଧ୍ୟ ତିକ୍ତତା ଆସିଥାଏ ବୋଲି ମଧ୍ୟ ଅନେକ ମଧ୍ୟ କହନ୍ତି। ତେଣୁ ଏଇଭଳି ଭାବରେ ଆମର ଯେଉଁ କୋଜାଗରୀ ଲକ୍ଷ୍ମୀ ପୂଜା ଏବଂ ଯେଉଁ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା, ସେଟା କେଉଁ ଦିନ ଅନୁଷ୍ଠିତ ହେବ ଏବଂ କିଭଳି ଭାବରେ ଅନୁଷ୍ଠିତ ହେବ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଏବଂ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।